କରୋନା ଯୁଦ୍ଧରେ ସଚେତନତା ବାର୍ତ୍ତାରେ ଜଣେ ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ବଦାନ୍ୟତା। ସାରା ଦେଶରେ ମହାମାରୀ ଭୂତାଣୁଜନିତ ସଂକ୍ରମିତ କରୋନାରେ ଲକଡାଉନରେ ରହିଛି। ଆଜି 24 ଦିନ ଲକଡାଉନରେ ବିତି ଚାଲିଛି। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଚେତନ କାର୍ଯ୍ୟକ୍ରମ ପ୍ରଖର ବେଗରେ ଚାଲୁ ରହିଛି। ଲକଡାଉନର ଶେଷ ତାରିଖ ଯେତେ ପାଖେଇ ଆସୁଛି, ମନରେ କରୋନାକୁ ହରାଇବା ଆଶା ବଢ଼ିବାରେ ଲାଗିଛି। ଏଭଳି ଏକ ନିଆରା ଭାବରେ ନିଜସ୍ୱ ପାରିଶ୍ରମିକକୁ ଖର୍ଚ୍ଚ କରି ଅପହଞ୍ଚ ଉପାନ୍ତ ଅଞ୍ଚଳରେ ଏକ ଗ୍ରାମକୁ ଚାଲି ଚାଲି ଯାଇ ସଚେତନତାର ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ସେ ହେଉଛନ୍ତି ଜଣେ ମହିଳା ଅଙ୍ଗନବାଡ଼ି କର୍ମୀ ସ୍ନେହମୟୀ ଦାସ। ଆସନ୍ତୁ ଦେଖିବା କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ମହିଳାମାନେ କିଭଳି ଭାବରେ କରୋନାକୁ ନେଇ ନିଜକୁ ମହାମୁକାବିଲାରେ ସାମିଲ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନଙ୍କୁ କରୋନା ସଚେତନ କରୁଛନ୍ତି। ମହିଳା ହେଲେ ବି ଜଣେ କର୍ମମୟୀ ଓ ସବୁବେଳେ ପ୍ରଶଂସାରେ ରହିଆସୁଛନ୍ତି ସ୍ନେହମୟୀ। ବର୍ତ୍ତମାନ ନନ୍ଦପୁର ବ୍ଲକର ଲୁଜିଙ୍ଗା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଜଣେ ନିଜକୁ କର୍ମୀ ଭାବେ ଉତ୍ସର୍ଗିତ କରିବା ସହ ଲୋକଙ୍କ ସେବାରେ କିଭଳି ନିଜକୁ ନିୟୋଜିତ କରିଛନ୍ତି ଓ ସେ ନିଜ ପାରିଶ୍ରମିକରେ ମାସ୍କ ମେସିନ୍ରେ ତିଆରି କରି ଗାଁ ଗାଁ ବୁଲି ପ୍ରତ୍ୟେକ ଘରକୁ ବାଣ୍ଟୁଛନ୍ତି। ଗାଁରେ କରୋନାକୁ ନେଇଥିବା ସଚେତନତା କିଭଳି ଲୋକଙ୍କୁ ସଚେତନ କରିବାରେ ବେଶ୍ ଭୂମିକା ନେଇଥାନ୍ତି। ଗାଁକୁ କେହି ଆସିବା ବେଳେ ହାତ ଧୋଇ ଗାଁ ଭିତରକୁ ପ୍ରବେଶ କରିବା, ଘର ଆଗରେ ପାଣି ବାଲ୍ଟି ଓ ସାବୁନ ରଖାଯାଇ ସେଭଳି କାନ୍ଥରେ ସଚେତନତାର ବିଭିନ୍ନ ପୋଷ୍ଟର ମରାଯାଇ ସଚେତନ କରୁଛନ୍ତି। ଅନ୍ୟପକ୍ଷରେ ମାସ୍କ ବାଣ୍ଟିବା ବେଳେ ପିଲାମାନଙ୍କୁ କେହି ଧ୍ୟାନ ଦେଉନଥିବା ବେଳେ ସେ ନିଜେ ଅଙ୍ଗନବାଡ଼ି ସ୍କୁଲ ପ୍ରତି ସ୍କୁଲ ପିଲାମାନଙ୍କୁ ଦେଇ ଉଦାହରଣ ପାଲଟିଛନ୍ତି। ଏହାକୁ ନେଇ ଗ୍ରାମବାସୀ ବହୁତ ଖୁସି ରହିବା ସହିତ ସେମାନେ ସଚେତନ ହୋଇଥିବା ନେଇ ପ୍ରଶଂସା କରିଛନ୍ତି ଓ ଅନ୍ୟପକ୍ଷରେ ଶିଶୁ ବିକାଶ ଅଧିକାରୀ ମଧ୍ୟ ଏହି କାମରେ ଅଙ୍ଗନବାଡ଼ି କର୍ମୀଙ୍କୁ ଉତ୍ସାହିତ କରିବା ସହ ଏଭଳି ସମସ୍ତ ଅଙ୍ଗନବାଡ଼ି କର୍ମୀ ସଚେତନ କରିବାକୁ ପ୍ରୟାସ କରିବାକୁ ଅନୁରୋଧ କରିଥିଲେ।
ଏ କରୋନା ରୋଗ ପାଇଁ ବୋଲିକିରି ବହୁତ ଲୋକ ମଚି ଚାଣ୍ଡି ମରିଯିବା ଭଳିଆ ମରିଯିବା ଦେଖି ଆମର ଅଙ୍ଗନବାଡ଼ି ଦିଦି, CDPO ଦିଦି ଆଉ ସୁପରଭାଇଜର ଦିଦି ଏମାନେ ଆସି ଆମର ଗାଁକେ କେମିତି ହାତ ଧୋଇବାଟା ଶିଖାଇଲାଇ। ତାପରେ କେତେ ଦୂରକେ ରହି ରହି କରି ଖାତା ହେବାଟା ଶିଖାଇଲାଇ, ସାବୁନରେ ହାତ ଧୋଇବାଟା ଶିଖାଇଲାଇ, ମାସ୍କ ଆନି ବାଣ୍ଟଲାଇ, ସାବୁନ ଆଣି ଦେଲାଇ। ଆମର CDPO ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଆମର SDO ଦିଦି ମାନେ ଆସି ଆମକୁ ଶିଖାଇଲାଇ। ଆଉ ଆମର ଘର ଘରକେ ବି ପୋଷ୍ଟର ମାରଲାଇ, ହାତ ଧୋଇ ଘରେ ପୁରା ବୋଲି। ତାପରେ ହାତ ଯେମିତି ସାଲାମ ମାଗବାଟା ନ କରି ଦୂରକେ ଉନି ହାତ ଯୋଡ଼ି ଜୁହାର କରା ବୋଲି ଶିଖାଇଲାଇ। ଆମର ଅଙ୍ଗନବାଡ଼ି ଦିଦି ମନ, ସୁପରଭାଇଜର ଦିଦି ମନ, CDPO ଦିଦି ମନ ଆମକୁ ଶିଖାଇଲାଇ ଗାଁ ଆସିକରି ଯେମିତି ଏ କରୋନା ରୋଗ ପାଇଁ ସତର୍କ ରୁହା ବୋଲି ଆମକେ ବାରମ୍ବାର ଫୋନ୍ରେ ବି କଥାବାର୍ତ୍ତା କଲାଇନି, ଗାଁ ବି ଆସି ଦେଖି ଛାଇ ଗଲାଇନି। ଆଜି ଆସିକରି ମାସ୍କ ପ୍ରତ୍ୟେକ ଲୋକକେ ତମନାଇ ବାନ୍ଧ ତମନାଇ ବାନ୍ଧ କରି ମାସ୍କ ବାନ୍ଧି ଗଲାଇ, ହାତ ଧୋଇବାଟା ଶିଖାଇଲାଇ। ଯେମିତି ଡକରା ଡକରି ବୁଢ଼ା ବୁଢ଼ୀକେ ନ ଜାନବା ଲୋକକେ ହାତ ଧୁଆଇ ଧୁଆଇ ଏମିତି ଧୋଇଲେ ଐସି ବୋଲି ଦେଖାଇ ଦେଖାଇ ଦେଇକରି ଗଲାଇ। ତାର ପଛେ ଯେମିତି ନଳକୂଅ ଅଛି ସିତି ମିଶା ପାନି ଖାଇବାର ମାଇଜି ମନ ମାନ୍ଦା ମାନ୍ଦା ଯିବାଇ କରି ଲଗେ ଲଗେ ରହିବାଇ ବୋଲିକରି ସେମାନେ ଗାର ଟାନି କରି ଦୂରକେ ଦୂରକେ ହୋଇ ମିଟରକେ ଗୋଟେ ଗୋଟେ ଲୋକ ରହି କରି ପାନି ଆନା ବୋଲି ଶିଖାଇଲାଇ।
ଏ କରୋନା ରୋଗ ପାଇଁ ଆମର ଅଙ୍ଗନବାଡ଼ି ଦିଦି ଘର ଘରକୁ ସାବୁନ ଦିଆହେଇଛି। ତାପରେ ବାଲ୍ଟିରେ ପାଣି ରଖିବା ପାଇଁ ସବୁଦିନ କୁହାହେଉଛି। ପ୍ରତ୍ୟେକ ଘରରେ ଗୋଲ ବି କରାହେଇଛି। ତାପରେ ମାସ୍କ ବି ତାଙ୍କ ନିଜ ପଇସାରେ ବନେଇକି ଦେଇଛନ୍ତି। ଆଉ ଯେଉଁ ଜାଗାରେ ଲୋକ ଗହଳି ହେଲେ ନାହିଁ କି ସେ ଜାଗାରେ ଲୋକ ଗହଳି ହୁଅ ନାହିଁ, ଲୋକ ଛାଡ଼ି ଛାଡ଼ିକି ରୁହ ବୋଲି କହୁଛନ୍ତି। ଆଉ ସେ ଅନୁସାରେ ଆମକୁ ଆମର ଅଙ୍ଗନବାଡ଼ି ଦିଦି କହିଛନ୍ତି, ସିଏ ଯାହା କହିଛନ୍ତି ତା ଅନୁସାରେ ଆମେ ଚଳୁଛୁ ଆଉ ଗାଁବାସୀମାନେ ସମସ୍ତେ।
ମୋ ନାଁ ସ୍ନେହମୟୀ ଦାସ। ମୁଁ ଅଙ୍ଗନବାଡ଼ି କର୍ମୀ ଲୁଜିଂର। ହାମଲେଟ୍ ଭିଲେଜ ମୁଦୁଲିପୁଟ ଆଉ ଲୁଜିଂ ହେଲା ମୋର କେନ୍ଦ୍ର। କରୋନା ଭାଇରସକୁ ନେଇକି ଯେତେବେଳେ ସବୁଆଡ଼େ ହାଲା ହେଲା, ଦୁଇ ଖଣ୍ଡ ଗାଁର ଲୋକ ପୁରା ଭୟଭୀତ ହେଇଗଲେ। ମାସ୍କ ପିନ୍ଧିବା ଦିଦି, ମାସ୍କ କେଉଁଠୁ ଆଣିବା? ଶେଷରେ ସରକାର ଯେତେବେଳେ ନିର୍ଦ୍ଦେଶ ହେଲା ଯେ ନାଇଁ, ମାସ୍କ ପିନ୍ଧିବାକୁ ବାଧ୍ୟ, ମୁଁ କ'ଣ କଲି, ମୋ ଗାଁ ଲୋକ କେମିତି ସୁରକ୍ଷିତ ରହିବେ, ମୁଁ ନିଜେ ମାସ୍କ ତିଆରି କରି ଦୁଇ ଖଣ୍ଡ ଗାଁକୁ ବାଣ୍ଟିଲି। ଘର ଘର ବୁଲିକି ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରିବା, ବାହାରୁ ଯାଇକି ଆସିଲେ ହାତ ଧୋଇକି ଘରେ ପଶିବା, ଖାଇବା ପୂର୍ବରୁ ହାତ ଧୋଇବା, ଦିନକୁ ପ୍ରାୟ 8 ଥର 10 ଥର ଲେଖେ ହାତ ଧୋଇବା ପାଇଁ ମୁଁ ସଚେତନ କଲି ଦୁଇ ଖଣ୍ଡ ଗାଁରେ। ଆଉ ମାସ୍କ ସିଲେଇ କରିକି ପ୍ରତ୍ୟେକ ଘରେ ସମସ୍ତ ପରିବାରର ସମସ୍ତଙ୍କ ପାଇଁ ମୁଁ ମାସ୍କ ତିଆରି କରିକି ସମସ୍ତଙ୍କୁ ବାଣ୍ଟିଲି। ଆଉ ସାବୁନ ପ୍ରତ୍ୟେକ ଘରେ ବାଣ୍ଟିଲି। ଦୁଆର ମୁହଁରେ ପାଣି, ମଗ୍, ସାବୁନ ରଖିବା ପାଇଁ ସମସ୍ତଙ୍କୁ ବୁଝେଇଲି ଏବଂ ପୋଷ୍ଟର କରିକି ପ୍ରତ୍ୟେକ କାନ୍ଥରେ ମାରିଲି, ଯେମିତି ଦେଖିକି ସେମାନେ ହାତ ମିଶେଇବେ ନାହିଁ, ନମସ୍କାର ହେବେ, ହାତ ଧୋଇକି ଘରେ ପଶିବେ। କିଏ ଯଦି ବାହାରୁ ଆସିଲା ତାଙ୍କୁ ମଧ୍ୟ ହାତ ଧୁଆଇକି ଘରେ ପୁରେଇବେ। ଆଉ ଦଳ ଦଳ ହେଇକି କୌଣସି ବୈଠକ କରିବେ ନାହିଁ କି ବାହାରକୁ ଯିବେ ନାହିଁ। କାମ ନିହାତି ଜରୁରୀ କାମ ନ ପଡ଼ିଲେ ସେମାନେ ବାହାରକୁ ଯିବେ ନାହିଁ। ବାହାରକୁ ବାହାରିଲେ ମାତ୍ରକେ ମାସ୍କ ପିନ୍ଧିକି ବାହାରକୁ ଯିବେ।
ମୋ ନାଁ ସ୍ନିଗ୍ଧାରାଣୀ ମିଶ୍ର। ମୁଁ ଶିଶୁ ବିକାଶ ଯୋଜନା ଅଧିକାରୀ ନନ୍ଦପୁର ହିସାବରେ କାର୍ଯ୍ୟରତ। ବର୍ତ୍ତମାନ ଯେଉଁ ଆମର କରୋନାର ଭୟାବହତା ସମଗ୍ର ବିଶ୍ୱକୁ ବ୍ୟାପି ରହିଛି, ସେହି ସମୟରେ ଆମେ ଆସିଥିଲୁ ଆମର ଅଙ୍ଗନବାଡ଼ି କର୍ମୀ ଲୁଜିଂର କେନ୍ଦ୍ରକୁ ଏବଂ ତା'ର ହାମଲେଟ୍ ଭିଲେଜକୁ, ମୁଦୁଲିପୁଟକୁ। କର୍ମୀଙ୍କର ଯେଉଁ ସଚେତନତା ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ ଗାଁର ସମସ୍ତ ଲୋକ, ଛୁଆଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ହାତରୁ ମାସ୍କ ତିଆରି କରିକି ପ୍ରଦାନ କରିଛନ୍ତି। ତା ସହିତ ସାବୁନ ମଧ୍ୟ ସମସ୍ତଙ୍କୁ ସେ ଦେଇଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର କଥା, ସିଏ ସମସ୍ତଙ୍କ ଘର ସାମ୍ନାରେ ବାଲ୍ଟିଏ ପାଣି, ସାବୁନ ରଖି ସେ ଗୋଟେ ସଚେତନତାର ପୋଷ୍ଟର ଲଗେଇଛନ୍ତି ପ୍ରତ୍ୟେକ କାନ୍ଥରେ, ଯେ ଲୋକମାନେ ସେଇଟା ସକାଳୁ ପଢ଼ିଲେ ଦେଖିବେ ଯେ ମୋ ଘରକୁ ଯିଏ ଆସିବ ହାତ ଧୋଇ ପ୍ରବେଶ କରିବ, ହାତ ଗୋଡ଼ ଧୋଇ। ଆମେ ଯେତେବେଳେ ବାହାରକୁ ଯାଇକି ଆସିବୁ ମଧ୍ୟ ହାତ ଗୋଡ଼ ଧୋଇ ଘରେ ପ୍ରବେଶ କରିବୁ। ସେଇଟା ଗୋଟେ ବହୁତ ସୁନ୍ଦର କାମ। ତା ସହିତ ଗାଁର ପରିଷ୍କାର ପରିଚ୍ଛନ୍ନତା ଏବଂ ପ୍ରତ୍ୟେକ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ସେ ସର୍କଲ 1 ମିଟର ବ୍ୟବଧାନରେ ସର୍କଲ ସବୁ ଘର ଆଗରେ, ସଦର ଦାଣ୍ଡରେ ଏବଂ ଅଙ୍ଗନବାଡ଼ି ସେଣ୍ଟରର ସାମ୍ନାରେ ମଧ୍ୟ ବନେଇଛନ୍ତି। ଏମିତି ବହୁତ ୱାର୍କର ଏରିଆର ଆମେ ଯେତେବେଳେ ତଦାରଖ କରିବାକୁ ଯାଉଛୁ, ବହୁତ ଜଣଙ୍କର କାର୍ଯ୍ୟ ବହୁତ ପ୍ରଶଂସନୀୟ। ଯେମିତି ଆମର ଯୋଗୀପୁଟ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସେ ହାତରୁ ମାସ୍କ ତିଆରି କରି ବାଣ୍ଟୁଛନ୍ତି। କିଶୋରୀ ବାଳିକାମାନେ ମଧ୍ୟ ମାସ୍କ ତିଆରି କରି ବାଣ୍ଟୁଛନ୍ତି। ତେଣୁ ସମସ୍ତେ ଏଠି ମିଳିତ ଭାବରେ ଗୋଟେ ଟିମ୍ ଭାବରେ କେମିତି କରୋନାକୁ ପ୍ରତିହତ କରିବା ସମସ୍ତେ ଲାଗି ପଡ଼ିଛନ୍ତି।